ଭକୁଆ ଭଳିଆ ଅନେଇକି ରହିଲେ ହବ ନା? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ ନା। ଆଉ ସବସ୍କ୍ରାଇବ୍ କରିଦେଲେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ, ନୋଟିଫିକେସନ୍ ବାଜିବ, ଭିଡ଼ିଓଟା ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ। ଯଦି ଭଲ ଲାଗିବ ତାହେଲେ ଆପଣଙ୍କର ଦାଦା, ପୁତୁରା, ଭାଇ, ଭଉଣୀ, ଭାଉଜ, ମାଉସୀ, ପିଉସୀ ଆଉ ସମସ୍ତ ପାଖକୁ ସେୟାର କରିବ ନା ଆଉ।
ଏଇଠି ଦେଖିପାରୁଥିବେ, ଅନେଇବନି।
ଶେରଗଡ଼ ଆଗକୁ ଅଛି, କିଏ ପଳେଇ ଆସ ଶେରଗଡ଼। ଯାଉ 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 ଯାଉ। ହଁ, ଓ ମଉସା, ଏ ମଉସା, ଏ। ମତେ ଆଜି ଶୀତ ପ୍ରବଳ, ମୁଁ ଆଜି ମୋ ଦେହ ପୁରା ଦୁର୍ବଳ। ଆମେ ଯାଉଛୁ ପୁରା କରି କରିକା ଖେଳ ଅଭ୍ୟାସ।
ମୋର ଗାଡ଼ି ଟିକେ।
କିଏ କମ୍ପ୍ଲେନ୍ ଦେବ?
ହାଇ ଟିକେ କରିଦିଅ। ହଁ।
ସେଟା ପଛପଟେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଚିଣ୍ଟୁ ଆକ୍ଚୁଆଲି ବାଟ ବାଟ ମୋତେ ଦେଖିନେଇ ସେ ଜାଗାକୁ। ଆମେ ଯୋଉ ଜାଗାକୁ ଯାଉଛୁ, ସେ ତାର ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଛି। ଗୁଗୁଲ ମ୍ୟାପ୍ ଯୁଆଡ଼େ କହୁଛି ଯିବା ପାଇଁ, ଇଏ ମୋର ସେଇ ବିଲ ବାଡ଼ି ସବୁଆଡ଼େ ପୁରଉଛି ଆଉ।
ଏପଟେ ଉଠିଯିବ, ଗେଟ୍ ଲାଗିଯିବ। ନୌକା ନୌକା ଉଠ। ହଁ ମଉସା, ଉଠ। ଖାଲି ଗେଟ୍ ମୋର ଆସିକି ହାତ ଦେଇଦେଉଛ, ମୋ ପ୍ୟାସେଞ୍ଜର କେମିତି ଚଢ଼ିବେ, ଓହ୍ଲେଇବେ? ରାନ୍ତା ଲାଗିଲେ, ରାନ୍ତା ଲାଗିଲେ। ମଉସା, ସାଇଡ ସାଇଡ ସାଇଡ। ହଁ, ଟିକେ ହାଉଲେ ହାଉଲେ। ହଁ, ହାଉଲେ ହାଉଲେ ହାଉଲେ। ହଁ, ଉଲା ଉଲା, ଧୀରେ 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 ଧୀରେ।
ସାଥିରେ କଥା ହେଲି।
ବୋଧେ ପ୍ରେମ ରହିବନି କାଲି। ଜାଣେ ନା କାହିଁକି ଦେଖାଏ।
ଦିଲ ନେଇଗଲା ରେ।
ଦୁନିଆ ଭୁଲି ଯେବେ। ମୋ ଲଚକ ମଣି ମନକୁ ଚୋରେଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Back to YouTube my channel. ମୁଁ ବି ଭାଇରାଲ ହେବିର ଆଉ ଗୋଟେ ଏପିସୋଡ଼କୁ ମୁଁ ସ୍ୱାଗତ କରିଛି ଆପଣମାନଙ୍କୁ, ଦୀପକ କୁମାର ଜ୍ୟୋତି। ତ ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ହେଇଗଲା, ଆମେ ଯିବୁ ବୁଲିବାକୁ। ତ କେଉଁଠିକି ଯିବୁ ବୁଲିବାକୁ ତା ଆଗକୁ ଆମେ କହିବୁନି। ତ ଭିଡ଼ିଓରୁ ପ୍ରଥମ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ। ତ ସେ ଜାଗାରେ ପହଞ୍ଚିଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଇଛୁ। ତ ଆଜିକାର ଟପିକ୍ ପୁରା ସିକ୍ରେଟ୍। ତ ବହୁତ
ବାଲେଶ୍ୱର ଜିଲ୍ଲାର ଗୋଟେ ଫେମସ୍ ଜାଗା, ଯୋଉଠି ବୁଲିବା ପାଇଁ ଯାଉଛୁ।
ସେ ଜାଗାକୁ ବେଶୀ ଲୋକ ଯାଆନ୍ତିନି, ବହୁତ କମ୍ ଲୋକ ଯାଆନ୍ତି। ଆଉ ସେ ଜାଗାରେ ଭ୍ୟୁ ବହୁତ ସୁନ୍ଦର। ତ ଆପଣମାନେ ଖାଲି ଅପେକ୍ଷା କରି ରୁହନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ତ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଜାରି ରୁହନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମେ ଯାଇକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଚାଷ ଏଇଠୁ ଏଇ ଆମ ଏଇ ବୁଲସାହି ମାର୍କେଟରୁ ପରିବା ଦେଖିପାରୁଥିବେ, ଏବେ ସୋସେଇ ଲଗା ହେଇଛି। ଏ ରାସ୍ତା ପାଖରେ ତ ଦେଖାଯାଉନି, ଭିତରକୁ ଗଲେ ଆହୁରି ବହୁତ ଚାଷ। ଏଇ ଦେଖିପାରୁଥିବେ, ଏଇଠି ବିକ୍ରି କରୁଛନ୍ତି। ଏଇଠି ନଗଦ ନଗଦ ପନିପରିବା। ଯୋଉଠୁ ଆଉ କିଣିବେ ବାସି, ଏଇଠୁ କେବଳ ନଗଦ, ଆଉ କୋଉଠି ନାହିଁ। ଦେଖିପାରୁଥିବେ, ଇଚ୍ଛାପୁର ଆମେ ପହଞ୍ଚିଗଲୁ। ଇଚ୍ଛାପୁର କିଏ କିଏ ଆସିଛ ଯଥା ଯଥା ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆଉ ସେ ସବସ୍କ୍ରାଇବ୍ ବଟନ୍ଟା କାହିଁକି ଦବନି ଏପର୍ଯ୍ୟନ୍ତ? ଆଉ ସବସ୍କ୍ରାଇବ୍ ଗୋଟେ ଦବେଇ ଦେଲା ବେଳକୁ ଆପଣ ମୋବାଇଲରୁ ରିଚାର୍ଜ ସରିଯାଉଛି। ଜଲ୍ଦି ଦବାନ୍ତୁ, ଜଲ୍ଦି ଦବାକୁ। ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଦବାକୁ।
ମାର୍କେଟ ଖୋଲିଛି, ଜି ମାର୍ଟ ବ୍ରାଣ୍ଡ ଫ୍ୟାସନ୍ 2 ନୂଆ ଖୋଲିଛି। ଯଦି ଫ୍ୟାସନ୍ କରିବା ପାଇଁ ଚିନ୍ତା, ଏଇଠିକି ପଳେଇ ଆସିବେ। ଆଉ ନୂଆ ସବୁ ବିଲ୍ଡିଂ ତିଆରି ଚାଲିଛି, ପରିବା ବି ବାହାର ପଡ଼ିଛି, ଟ୍ରାଫିକ୍ ବି ଦେଖିପାରୁଥିବେ। ଦେଖିପାରୁଥିବେ ଭଦ୍ରକାଳୀ ଏ ମନ୍ଦିରକୁ ରାସ୍ତା। ଗତକାଲି ତ ଯାଇଥିଲୁ। କଣ ଆସୁଛି ଭ୍ୟୁ, ଏଇ ଭ୍ୟୁଟା ପକେଇବା। ଗାଡ଼ି ତ ଯାଉଛି।
ତ ଦେଖିପାରୁଥିବେ ଆଗରେ କାର୍ମେଲ ସ୍କୁଲ। ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ।
ବହୁତ ବଢ଼ିଆ। ଭଦ୍ରକ ପୌରପାଳିକା। ମାତା ମନ୍ଦିର ଜଷ୍ଟ ଆଗକୁ ଗଲେ ଟିକେ ଡାହାଣକୁ ଦେଖେଇ ଦଉଛି view ଆପଣଙ୍କୁ। ଯେତେ ମନ୍ଦିର ଅଛି ସବୁ ମନ୍ଦିର ତଳେ ଦେଖିପାରୁଥିବେ ଭାରତ ମାତା ମନ୍ଦିର। ଫେର କେତେବେଳେ ଆସିଲେ ଆପଣଙ୍କୁ ଭିତର ଭିଉ ଦେଖେଇଦେବୁ। ତ ଏଠି ବୋର୍ଡ ମରା ହେଇଛି, ଦେଖିପାରୁଥିବେ। ବାଲେଶ୍ୱର। ତେଲ ପକେଇତେ ଯିବୁ ବର୍ତ୍ତମାନ ଡାହାଣ ସାଇଡ୍, କାରଣ ଦୂର ବାଟ ଯାଉଛୁ, ତେଲ ଗାଡ଼ିରେ ଟିକେ ଅଧିକ ନ ରହିଲେ ଭଲ ହବନି। ତ ତେଲ ଟାଙ୍କି ଦେଖିପାରୁଥିବେ, ଭଦ୍ରକର ଭଲ ତେଲ ଟାଙ୍କି। ତେଲ ପକେଇ ସାରିକି ଭିଡ଼ିଓ। ମୋର ଗାଡ଼ି ଟିକେ
କିଏ କମ୍ପ୍ଲେନ୍ ଦବ?
ହାଇ ଟିକେ କରିଦିଅ। ହଁ, ତେଲ ପକା ଚାଲିଛି। ଭଦ୍ରକର ଏଟା କୋଉ ଜାଗା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯିଏ ଭଦ୍ରକର ପିଲା ସିଏ ତ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦବ। ତ ଆପଣମାନେ ଯେଉଁମାନେ ଭଦ୍ରକରୁ ବିଲଙ୍ଗସ୍ କରୁଛନ୍ତି, ଏଟା ତାହେଲେ କୋଉ ଜାଗା କୁହନ୍ତୁ ନିଶ୍ଚିତ କମେଣ୍ଟରେ। ବହୁତ ସୁନ୍ଦର ଜାଗା। ଆମେ ବାଲେଶ୍ୱର ଯିବୁ। ଆଗରେ ସାଇନ୍ ବୋର୍ଡ଼ ମରା ହେଇଛି, କେତେ କୋଉ ପଟୁ କ'ଣ ବାଲେଶ୍ୱର ଯିବ ଦେଖିପାରୁଥିବେ। ଡାହାଣକୁ ଆଗରେ ଯାଇକି ଡାହାଣକୁ ବାଲେଶ୍ୱର ପଡ଼ିବ।
ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକି ଆଉ କିଛି ଭିଉ ଆପଣଙ୍କୁ ଦେଖାଉଛି।
କେତେ ଜାମ୍! ଆଗ ବାଟେ, ଆଗ ବାଟେ ସିଧା ଯାଇକି ଡାହାଣକୁ ଦେଖିପାରୁଥିବେ, ପୁରା ଟ୍ରାଫିକ ଭର୍ତ୍ତି ବାଲେଶ୍ୱର ଦେଖିପାରୁଥିବେ ସିଧା।
ହୋଟେଲ ଆନନ୍ଦ। ଏଇ ଯୋଉ ଆମେ ବାଁକୁ ଯିବା, ଯାଇକି ଓଭର ବ୍ରିଜ ଦେଖିବା, ଓଭର ବ୍ରିଜ କ୍ରସ୍ କରିକି
ଡାହାଣକୁ ଯିବା।
ନା ଆଜି ଯିଏ ଯୋଉମାନେ ନ ଆସ କାଳୀ ପୂଜା ଦେଖିତେ ଏ ବର୍ଷ କମେଣ୍ଟ କର। କଣ ଏଇପଟୁ କାଳୀ ପୂଜା ସେଟା ରେଲୱେ ଷ୍ଟେସନ ତ ତାଳ ରହୁଛି କଣ? ରେଲୱେ ଷ୍ଟେସନ ରାସ୍ତା, ସର୍ଟକଟ ରେଲୱେ ଷ୍ଟେସନ ରାସ୍ତା। ତାପରେ ସବୁବେଳେ ଲଙ୍ଗ ବାଟ ଥିବେ, ସର୍ଟକଟ ଥିବେ। ସିମେଣ୍ଟ ଗାଡ଼ି ଯାଉଛି। ହୋଟେଲ ସାହୁ ଆଗକୁ ଚାଲନ୍ତୁ।
ରାନ୍ତା ଲାଇଲେ, ରାନ୍ତା ଲାଇଲେ, ରାନ୍ତା ଲାଇଲେ। ଏ ହଁ, ମାଉସୀ, ମାଉସୀ, ନୌକା ଉଠ, ସାଇଡ, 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 ନୌକା ଉଠ, ନୌକା ଉଠ। ମାଉସୀ, ବାଜିଲା ପଡ, ଉଠିଯିବ, ବେଡ ବାଜିଯିବ। ନୌକା, ନୌକା ଉଠ। ହଁ ମଉସା, ଗୋଡ଼ ଉଠାଅ। ଖାଲି ଗେଟ୍ ମରା ହାତ ମୋ ପ୍ୟାସେଞ୍ଜର କେମିତି ଚଢିବେ, ଉଠେଇବେ। ରାନ୍ତା ଲାଇଲେ, ରାନ୍ତା ଲାଇଲେ। ହଁ, ଟିକେ ହାଉଲେ, ହାଉଲେ, ହଁ, ହାଉଲେ, ହାଉଲେ, ହାଉଲେ। ହଁ, ଉଲା, ଉଲା।
ଧୀରେ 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 ଧୀରେ, ହଁ, ଧୀରେ ଧୀରେ। ହଁ, ଯାଉ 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 ଯାଉ। ହଁ ଭାଇନା, ଭାଇନା, ଏପଟ ସାଇଡ୍ ଯାଉ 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 ଯାଉ। ହଁ, ବ୍ୟାକ୍ ପ୍ୟାସେଞ୍ଜର ଶେରଗଡ଼, ଶେରଗଡ଼ ଆଗକୁ ଅଛି କି ପଳେଇ ଶେରଗଡ଼। ହଁ, ଯାଉ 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 ଯାଉ। ହଁ, ଓ ମଉସା, ଏ ମଉସା, ଏ।
ଏଇ ରୋଡ କ୍ରସ୍ ପାଇଁ ଦେଖିବା ତ, ଏଇଠୁ ବାଁ ପଟକୁ ଆମେ ଯିବା, ଏପଟକୁ ରାସ୍ତା ଆଉ ଏପଟକୁ ବାଲେଶ୍ୱରକୁ ସିଧା ରାସ୍ତା। ଆମେ କିନ୍ତୁ ଏପଟେ ଯିବା। ତ ଚାଲନ୍ତୁ ଆଗକୁ ଦେଖୁଛି।
ଦରବାର ଯାତ୍ରା କାନ୍ଦିବୁ ଲାଜ।
ଯଦି ବି ଯାତ୍ରା ପ୍ରେମୀ ଯୋଉମାନେ ଯାତ୍ରା ଦେଖିବା ପାଇଁ ଆସନ୍ତି ତ ରାଣୀତାଲା ଦେଖିପାରୁଥିବେ। ମୁଁ କହୁଥିଲି ଯେମିତି ଆମ ଗୋଳ ସାହିରୁ।
ଭାଉଜ, ଏପଟେ ହେଇକି ଆସୁଛି ଏଇପଟକୁ। ଭାଉଜ, ତମ ଭଡ଼ାଟା ଦିଅ, ଭଡ଼ାଟା ଦିଅ। ତମେ କେତେ ଜଣ ଭାଉଜ? ଭାଉଜ, ତମ ଲୋକ 2 ଜଣ ତ? ହଉ, ତ ଭଡ଼ାଟା ଦିଅ, ଭଡ଼ାଟା ଦିଅ। କେତେ? 175, 175, କେତେ ହଉଛି ହିସାବ କରିକି ଦିଅ। ହଁ, ଯାଅ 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 ଯାଅ। ହଁ, ଅଡ଼ା ଆଇଲେ, ଅଡ଼ା ଆଇଲେ।
ମୋତେ ଆଜି ଶୀତ ପ୍ରବଳ, ମୁଁ ଆଜି ମୋ ଦେହ ପୁରା ଦୁର୍ବଳ। ଆମେ ଯାଉଛୁ ପୁରା କରି କରିକା ଖେଳ ଅଭ୍ୟାସ ହେଇଯାଇଛି। ଭୁବନେଶ୍ୱର ବସ୍ରେ ବସି ବସି, ଭୁବନେଶ୍ୱର ବସ୍ରେ ମୁଁ ସବୁବେଳେ କ'ଣ କରେ ନା, ସେ ମୋତେ ବାନ୍ତି ଉଠାଏ ବୋଲି ମୁଁ ବସେ କେଉଁଠି ନା ସେଠି। ସେଠି କଣ୍ଡକ୍ଟର କ'ଣ କୁହେ, ହଁ, ଆଉ ଦେ, ଆଉ ଦେ, ଇଆଡ଼େ ଇଆଡ଼େ। ମୋର ସେଇ ଅଭ୍ୟାସ ହେଇଯାଇଛି ଆଉ ସେଇଟା ପୁରା ଅଭ୍ୟାସ ହେଇଛି। ମୁଁ କଣ୍ଡକ୍ଟର ହେଲ୍ପର ଭଳିଆ ପୁରା ଡାକ ପୁରା ଶିଖିଯାଇଛି। ଆଉ ଅଣ୍ଡା ଅଣ୍ଡା। ବାଏ ବାଏ, ଆମେ ଯାଉଛୁ, ଆଗକୁ ଗଲେ ଦେଖେଇବୁ ଆପଣଙ୍କୁ ମସ୍ତ ଭ୍ୟୁ। ତ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ପୁରା ଆଣ୍ଠୁ ଗଣ୍ଠି ଛିଣ୍ଡେଇ, ଆଖିର ପଲକ ଟିକିଏ ନ ପକେଇ ପୁରା ଚାତକ ଭଳିଆ ଚାହିଁ ଅନେଇ ରହିଥାନ୍ତୁ ଆମ ଭିଡ଼ିଓକୁ।
ଦେଖିପାରୁଥିବେ ଯେମିତିକି ଧୂଳି। ଦେଖିପାରୁଥିବେ, ଖାଲି ଡମ୍ପର ମୟ, ଖାଲି ଲାଲି ବୁଡ଼ି ଏରିଆ।
ମୋର ତ ସୂର୍ଯ୍ୟକିରଣ ପଛପଟରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଚିଣ୍ଟୁ ଆକ୍ଚୁଆଲି ବାଟ ବାଟ ବୋଲି ଦେଖିନେଇ ସେ ଜାଗାକୁ, ଆମେ ଯେଉଁ ଜାଗାକୁ ଯାଉଛୁ। ସିଏ ତାର ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରୁଛି। ଗୁଗୁଲ ମ୍ୟାପ୍ ଯୁଆଡ଼େ କହୁଛି ଯିବା ପାଇଁ, ଇଏ ମୋର ସେଇ ବିଲ ବାଡ଼ି ସବୁଆଡ଼େ ପୁରଉଛି। ଆଉ ବୋଧେ ଆଗରେ ଯଦି ସମୁଦ୍ର କି ନଈ ପଡ଼ିଲା, ଯଦି ପୁଲ ନଥିବ, ଯଦି ଗୁଗୁଲ ମ୍ୟାପ୍ କହିବ ସେଇପଟେ ସର୍ଟକଟ୍, ତାହେଲେ ସେଇ ମୋ ନଈ ଭିତରେ ମୋତେ ସେ ପୁରେଇବ। ଦେଖାଯାଉ ଆଗକୁ କ'ଣ ହେଉଛି, ମୋ ଭାଗ୍ୟ ନେଇକି କ'ଣ ଦେଲାଣି, ଦେଖାଯାଉ ଆଗକୁ କ'ଣ ହେଉଛି।
ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦେଖିପାରୁଥିବେ ନଜାରା।
ମାରିବା କଥା।
ଆମେ ଆସିଥିଲୁ ଯେତେବେଳେ ବର୍ଷା ହଉଥିଲା, ଏଇଠି ଟ୍ରାକ୍ଟର ଥିଲା, ଏଇଠି ଆରେ ଦେହରେ ରହୁଥିଲୁ।
ଦେଖିପାରୁଥିବେ ଯେମିତି।
ଆପଣ ଆଉ ପରବର୍ତ୍ତୀ ପୋଲ ଦେଖିଥିଲେ, ଏତିକି ରନ୍ ହେଇଥିଲା।
ଏ ସାରିସୁଆର ପାଣି ନାହିଁ ଓ, ଏଇ ପାଣି ଟିକେ ଟିକେ ଝରୁଛି। ଦେଖିପାରୁଥିବେ, ଆସୁଛନ୍ତି ସବୁ ପର୍ଯ୍ୟଟକ। ଟିକେ ଟିକେ ଝରୁଛି ପାଣି। ପାଣି ସରିକି ଜଣା ପଡ଼ିଯିବ। ଆଗ ସିଧା ବାଟେ ଚାଲ, ସିଧା ଚାଲ ପୁରା ଉପରକୁ। ତ ଦେଖିପାରୁଥିବେ ସାରିସୁଆ କଣ ହେଇଯାଇଛି, ପାଣି ଫାଣି ନାହିଁ, ସବୁ କାଟିକି ପଥର ଆଉ ରଖିନାହାନ୍ତି, ଅବସ୍ଥା ପୁରାପୁରି ଘାଣ୍ଟି ଦେଇଛନ୍ତି। ପାଣି ନାହିଁ କହୁଛନ୍ତି ନା, ଶୁଖି ହଁ ବା।
ହେଇଛି ମ୍ୟାଡ଼ାମ।
ଯାଇଛନ୍ତି ଲୋକ ସାରିସୁଆ। ଦେଖିପାରୁଥିବେ, ସାରିସୁଆ ଆସିଥିଲୁ, ଏଇଭଳିଆ ପଥର କାଟି କରିଛନ୍ତି କୋଉ ଭଳିଆ ଦେଖିପାରୁଥିବେ। ପାଣି କହିଲେ ନ ସରେ। ଏଇ ଆସୁଛନ୍ତି, ଯାଇଛନ୍ତି ତଳକୁ, ଆମେ ଫେରିଲା ବେଳେ ତଳକୁ ଯିବୁ। ଯାଇଛନ୍ତି ଲୋକ ସବୁ ଦେଖିତେ, ଫେରିଲା ବେଳେ ଆମେ ତଳକୁ ଯିବୁ, ତ ଉପର ଦୃଶ୍ୟ ଦେଖିବୁ କୋଉ ଭଳିଆ। ହଁ, ଡାହାଣ ସାଇଡ୍ ଦେଖିପାରୁଥିବେ ପାହାଡ଼ଟା, ଦେଖିପାରୁଥିବେ ଏଇଭଳିଆ। ଏଇ ବ୍ୟାକ୍ ସାଇଡ୍ ନଜାରା। ଏଇ ପାଣି ହେଲା ସାରିଛି, ପାଣି ନାହିଁ। ଚାଲ ସିଧା ଉପରକୁ ବା। ଏଇ ଯିବନି, ଏକ ନମ୍ବର ଯିବ। ଫେରିଲା ବେଳକୁ ଆଉ କିଛି ତେଲ ଷ୍ଟାର୍ଟ କରିବନି। ଭାଲୋ ଉଞ୍ଚା ଯିବ ନା। ଦେଖିପାରୁଥିବେ, ଉଞ୍ଚା ମାନେ ପୁରା ଷ୍ଟ୍ରେଟ୍ ଉଞ୍ଚା, ଗାଡ଼ି ଉଠୁନାହିଁ, ଗର୍ଜୁଛି, କିନ୍ତୁ ଫେରିଲା ବେଳକୁ ଗାଡ଼ି କଷ୍ଟ ଆଦୌ ହବନି। ତ ପହଞ୍ଚିଗଲୁ ସାରିସୁଆ। ଏଇଠି ଦେଖିପାରୁଥିବେ, ଅନେଇନି, ଦେଖିପାରୁଥିବେ ତ ନଜାରା ସବୁ ଆସୁଛନ୍ତି ଦେଖିତେ। ତ ଏଇଠି ରୁହ, ଏଇଠି ରହିବା, ଆଗେ ଯିବା ବୁଲିକି ଆସିବା, ତାପରେ ଯାଇକି। ତ ଦେଖିପାରୁଥିବେ, ସାରିସୁଆ ଆସିଥିଲୁ, କିଛି ତ ନାହିଁ ଆଉ, ଖାଲି ଜଙ୍ଗଲ, ପାହାଡ଼ କାଟିକି ସବୁ ପଥର ଫଥର ସବୁ ଇଏ କରିଦେଇଛନ୍ତି। ଏଇ ଆମର ପାଣି ପିଉଛନ୍ତି, ଜୁମ୍ କରିକି ଦେଖେଇ ଦଉଛି। ଗାଡ଼ି ରଖିକି ଆସିବେ, ପାଣି ପିଉଛନ୍ତି। ତ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଫିନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ ଶୁଆସାରି ୱାଟର ପୁଲରେ। ହେଲେ ଏଠି ଆସିକି ଦେଖିଲୁ ବର୍ତ୍ତମାନ ପାଣି ନାହିଁ, ମାନେ ଶୁଖି ଯାଇଛି। ତ ବର୍ଷା ଦିନରେ ଏଠି ପ୍ରବଳ ପାଣି ଯାହା ରହେ। ତ ବର୍ତ୍ତମାନ ଆମେ ଦେଖିଲୁ ଆସିକି, ତ ପାଣି ବର୍ତ୍ତମାନ ଶୁଖି ଯାଇଛି। ତ ଯେଉଁ ଅଳ୍ପ ଟିକେ ପାଣି ଅଛି, ଯାହାକି ହାଲକା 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 ଟିକେ ଚେକା ଚାଲିଛି। ତ ଆମେ ଆସିଥିଲୁ, ବୁଲିଲୁ, କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି। ବହୁତ ଶାନ୍ତି ମିଳିବ ଏ ଜାଗାରେ ଆସିକି ବୁଲିଲେ, ବହୁତ ଭଲ ଲାଗିବ। ତ ଏପଟ ସାଇଡ଼୍ ଦେଖୁଥିବେ, ଆଉ ଗୋଟେ ହେଇଛି, ମାନେ ଚଢ଼ୁଛି ଉପରକୁ, ପଡ଼ି ପଡ଼ିଲେ ତଳେ ପୁରା ନାମ ଧରିବ। ପଛ ତଳେ କିଛି ନାହିଁ, ଖାଲି ଝଟା ନଟିଛି, କିନ୍ତୁ ତାପରେ ଚଢ଼ି ଚଢ଼ିକା ଯାଉଛି, ଖସି ପଡ଼ିବ, ନାମ ଧରିବ। ମୁଁ ସାଙ୍ଗ ଘରକୁ ପଳେଇବି ସେଇଠୁ। ସେଠି ଚଢ଼ୁ ଜାଣିପାରୁଛୁ ନା, ତଳେ କିଛି ନାହିଁ, ଚଢ଼ି ଜାଣିପାରୁଛୁ ନା? ବହୁତ ତଳେ ନା। ଯୋଉ ଆସିଛନ୍ତି ଲୋକ, ସେ ଜାଗାକୁ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ ସେଇ ଜାଗାରେ ଯାଇକି। ସେଠି ଲୋକ କାମ କରୁଛନ୍ତି। କେମିତି ତାଙ୍କ ସାହସ ମାନିବାକୁ ପଡ଼ିବ।
ଦେଖିପାରୁଥିବେ, ପଥର କାଟିକି ଆଉ ରଖିନାହାନ୍ତି କରିନାହାନ୍ତି କିଛି। ଏଇଠି ରାସ୍ତା ଉପରେ ଏଠି ସବୁ ବିକ୍ରି ହୁଏ ମହୁଲି ନେଇ ଗୁଆପାଳ 1 କିଲୋମିଟର ବାସ୍।
ଏଟା କ'ଣ ଦେଖିବି?
ଏଇ ରଖ କରିବ ବାଇକ୍ ଭିତରୁ।
ଏଠି ଭିଡ଼ିଓ ଭଲ ଆସିବ।
ତ ସାରିସୁଆ ଦେଖିପାରୁଥିବେ, ପାଣି ନାହିଁ।
ଏ ଶୁଆସାରି।
ସାରିସୁଆ ଏକା କଥା। ଆମ ଦର୍ଶକ ମାନେ ବହୁତ ଟ୍ୟାଲେଣ୍ଟେଡ, ସିଏ ବୁଝିନେବେ ଶୁଆ ସାରି କହିଲେ କଣ, ସାରିସୁଆ କହିଲେ କଣ, ସେ ଜାଣିପାରିବେ ସବୁ କିଛି। ତ ଏଇଠି ଗାଡ଼ିର ଅନ୍ତିମ ପର୍ଯ୍ୟାୟ, ଏଇଠି ଗାଡ଼ି ରଖିକି ଏଇ ଦେଖିପାରୁଥିବେ ପାଣି ଯୋଉ ଉଦା ଟିକେ ଟିକେ ଦେଖାହଉଛି, ସେଇଟା ହେଲା ସାରିସୁଆ। ବର୍ତ୍ତମାନ ଖରା ସିଜିନ, ଶୀତ ସିଜିନ ପାଣି ନାହିଁ, ବର୍ଷା ସିଜିନରେ ଯାହା ଟିକେ ପାଣି ହୁଏ।
ପାଣି ଅଛି ନା? ଆସିକି ପହଞ୍ଚିଗଲୁ ଶୁଆସାରି ୱାଟରଫଲରେ। ଦେଖୁଥିବେ, ମୁଁ ଜୁମ୍ କରି ଟିକେ ଏଇଠି ଦେଖାଉଛି, ଦେଖନ୍ତୁ ପାଣି ଟୋଟାଲି ଏଠି ବାହାରୁ ନାହିଁ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, କିଛି କଥା ନାହିଁ। କିନ୍ତୁ ଏଇ ସମୟରେ ପାଣି ଆସେନି। ଯାହା ପାଖ ଲୋକଙ୍କ ପାଖରୁ ଆମେ ପଚାରିକି ବୁଝିଲୁ ଯେ ଏଇ ସମୟରେ ପାଣି ବହୁତ କମ୍ ରୁହେ, ଖରା ଦିନରେ ପାଣି କମିଯାଏ, କେବଳ ଶୀତ ଦିନରେ ପାଣି ବି କମିଯାଏ, ବର୍ଷା ଦିନରେ ପ୍ରବଳ ପାଣି ଏଠି ହୁଏ। ଆଉ ଆମେ ଆସିଥିଲୁ ବୁଲିକି ଦେଖିବୁ ବୋଲି। ତ ଆମେ ଆସିଥିଲୁ ରିଲ୍ସ ଦି ଚାରିଟା କରିବୁ ଆଗେ, ତାପରେ ଇଏ କରିବୁ।
ଏଇଠି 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 ଏଇଠି।
ତ ଏଇ ଜାଗା ଦେଖୁଥିବେ, ବହୁତ ବଢିଆ ଲାଗୁଛି।
ଫାଇନାଲି ଆମେ ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ ଗୋଟେ ସାରିସୁଆ ୱାଟର,
ଶୁଆସାରି ଏଟା ଉଲ୍ଟା ମୁଲ୍ଟା କଥା କହୁଛି।
ସେ ଉଲ୍ଟା ବା ଆମ ଦର୍ଶକ ବୁଝିନେବେ, ଉଲ୍ଟା ଉଲ୍ଟା କଥା କହୁଛୁ। ଏଇ ଦେଖନ୍ତୁ ଛିଡ଼ା ହେଇଛନ୍ତି, କେହି ଗୋଟେ ଲୋକ ନାହାନ୍ତି। ଯଦି ବି ଆସିବା ପାଇଁ ପ୍ଲାନିଂ ହେଉଛି, ଠିକ ମନସୁନ ସିଜିନ୍ର ବର୍ଷା ସିଜିନ୍ରେ ଆସନ୍ତୁ, କାରଣ ଏଠି ପାଣି ବହୁତ କମ୍। ଯେମିତି ପାଣି ଦେଖିପାରୁଥିବେ କେତେ କମ୍ ଅଛି, ଆଉ ଏପଟେ ପାଣି ଯାଉଛି ଦେଖିପାରୁଥିବେ।